ସଙ୍ଗରୋଧ କେନ୍ଦ୍ରରେ ଯାବତୀୟ ଅବ୍ୟବସ୍ଥା ଓ ପ୍ରବାସୀଙ୍କ ବିଭ୍ରାଟକୁ ନେଇ ରାଜ୍ୟର ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରୁ ନାନା ଅଭିଯୋଗ ଆସୁଛି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅମୃତମଣୋହି ସଙ୍ଗରୋଧ କେନ୍ଦ୍ରରୁ 19 ପ୍ରବାସୀଙ୍କ ଘର ବାହୁଡ଼ା ବେଳେ ସେମାନଙ୍କ ଆଖି ଲୁହରେ ଭିଜିଲା କେନ୍ଦ୍ର ପରିସର। କେନ୍ଦ୍ରରେ ରହିବା ସମୟରେ ସରପଞ୍ଚଙ୍କ ବ୍ୟବହାରରେ ବିମୋହିତ ହୋଇ ପ୍ରବାସୀ ଘର ବାହୁଡ଼ା ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ।
ମୁଁ ତ ସେଟାକୁ ଭାଷାରେ କହିପାରିବିନି। ଯେଉଁ ଯେତିକି ସମୟ ତାଙ୍କ କତିରେ ବିତେଇଛି, ଇଏ ମୋର ଚିରସ୍ମରଣୀୟ ହେଇକି ରହିବ। ମୁଁ ଭାବିନଥିଲି ଯେ ପ୍ରବାସୀ ଓଡ଼ିଆ ଭାଇମାନେ ଆଇଛନ୍ତି, ଇଏ ମୋର ନିଜର ଭାଇ ଭଳି ମୋତେ ଲାଗୁଛନ୍ତି। ଯେତେବେଳେ ମଜା ଥଟ୍ଟାରେ ଏଠି ତାଙ୍କୁ ସମୟ ବିତେଇଛି, ତାଙ୍କ ସହିତ ନାଚ ଗୀତ କରି ସମୟ ବିତେଇଛି ଏବଂ ଆଜି ସେ ଛାଡ଼ି ଯାଉଛନ୍ତି, ନିଶ୍ଚିତ ଭାବରେ ମୋତେ ଦୁଃଖ ଲାଗୁଛି, ଯେମିତି ନିଜର ଆପଣାର ଲୋକ କିଏ ମୋତେ ସବୁଦିନ ପାଇଁ ଛାଡ଼ି ଚାଲି ଯାଉଛି।
ଘରକୁ ଫେରିବା ଖୁସି ଅପେକ୍ଷା କେନ୍ଦ୍ରରୁ ଯିବା ଦୁଃଖରେ ସେମାନେ ନିଜ କୋହକୁ ସମ୍ଭାଳି ପାରିନଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅମୃତମଣୋହି ପଞ୍ଚାୟତର ନୋଡାଲ ବିଦ୍ୟାଳୟର ସଙ୍ଗରୋଧ କେନ୍ଦ୍ରରେ।
ଏଠି ସରପଞ୍ଚଙ୍କର କୌଣସି ଅସୁବିଧା ନାହିଁ। ସରପଞ୍ଚ ସବୁ ବ୍ୟବସ୍ଥା ସୁନ୍ଦର କରିଥିଲେ। ମୁଁ ଆପଣଙ୍କୁ ଗୋଟେ କରୋନା ଆଉ ସରପଞ୍ଚଙ୍କ ବିଷୟରେ ଗୋଟେ ଛୋଟ କବିତାରେ ଆପଣଙ୍କୁ କହୁଛି। ସଫାଇ କର୍ମୀଠୁ ସରପଞ୍ଚ ଯାଏ ସଭିଏଁ କରୋନା ଯୋଦ୍ଧା, ସଭିଏଁ ଲଢ଼ିଲେ କରୋନା ହାରିବ, ଆମ ଲକ୍ଷ୍ୟ ରହିବନି ଅଧା, ଆମ ଲକ୍ଷ୍ୟ ରହିବନି ଅଧା। ଆମ କେନ୍ଦ୍ର ସରପଞ୍ଚ ବାବୁ ବ୍ୟବସ୍ଥା ଏତେ ସୁନ୍ଦର, ପ୍ରବାସୀ ଓଡ଼ିଆ ମନ କିଣିନେଲେ, ତାଙ୍କ ପାଦେ ଆମ କୋଟି ନମସ୍କାର।
ଏଠାରେ 14 ଦିନ ରହି ଅନ୍ତେବାସୀ ଘରକୁ ଫେରିବା ସମୟରେ ନିଜ କୋହକୁ ସମ୍ଭାଳି ପାରିନଥିଲେ। କରୋନା ପାଇଁ ଆଳି, ମହାକାଳପଡ଼ା, ରାଜନଗର ଆଦି ଅଞ୍ଚଳରେ ଲୋକେ ରାଜ୍ୟ ବାହାରୁ ଆସିବା ପରେ ଏଠାରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ହେଲେ ଘରକୁ ଫେରିବା ବେଳକୁ ସରପଞ୍ଚ କୁଳମଣି ମଲ୍ଲିକଙ୍କ ସହ ପ୍ରବାସ ଫେରନ୍ତା ବି କାନ୍ଦି ପକାଇଥିଲେ। ଏହି କ୍ୱାରେଣ୍ଟିନ୍ କେନ୍ଦ୍ରରେ ପ୍ରବାସୀଙ୍କ ଲାଗି ସରପଞ୍ଚ ସମସ୍ତ ସୁବିଧା କରିଥିଲେ ବୋଲି କହିଛନ୍ତି ପ୍ରବାସୀ।
ସାର୍, ଏଇଠି ତ ଆମେ ଘରଠାରୁ ବି ଅଧିକା ଫାସିଲିଟି ପାଇଛୁ। ଆମେ କେବେ ଫିଲ୍ କରିନୁ କି ଆମେ କି କୌଣସି ଅସୁବିଧା ହେଇଥିଲେ, ଯେମିତିକି ଆମେ ଖାଇବାରେ ପିଇବାରେ କିଛି ବି ଆମର କମି ରଖିନାହାନ୍ତି ସରପଞ୍ଚ ବାବୁ। ସବୁକିଛି ଯେତେବେଳେ ସଫା ହେଇ କତୁରୁ ଝାଡ଼ୁ କତୁରୁ ସବୁକିଛି ନିଜେ ବି କରିଛନ୍ତି। ସାର୍, ଆକୁ ତ କେବେ ମୁଁ ଜୀବନରେ କେବେ ଭୁଲି ପାରିବିନି। କେବେ ମୁଁ ସ୍ୱପ୍ନରେ ଭାବିନଥିଲି କେବେ ଏଭଳିଆ କେମିତି ରହିବି ଏ ଜାଗାରେ ଏତେ ଖୁସିରେ କେତେ ଇଏ ତ ଜୀବନର ସ୍ମୃତି ହେଇକି ରହିବ ସାର୍।
ପ୍ରବାସୀଙ୍କୁ ପୁଷ୍ପଗୁଚ୍ଛ ଦେଇ ମିଠା ଖୁଆଇ ବିଦାୟ ଦେଇଛନ୍ତି ସରପଞ୍ଚ। ଏମିତିକି ସରପଞ୍ଚ ନିଜସ୍ୱ ଅର୍ଥ ବ୍ୟୟରେ ସ୍ୱତନ୍ତ୍ର ଗାଡ଼ିରେ ପ୍ରବାସୀଙ୍କୁ ସେମାନଙ୍କ ଘରକୁ ପଠାଇବା ଜଣାପଡ଼ିଛି।